ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଭଜନ ସମ୍ରାଟ ଭିକାରୀ ବଳଙ୍କ 97ତମ ଜୟନ୍ତୀ ଭଜନ ସମ୍ରାଟ ଭିକାରୀ ବଳଙ୍କ ସ୍ମୃତି ସଂସଦ ତରଫରୁ ପାଳିତ ହୋଇଯାଇଛି। ସଭାପତି ଗୋପୀନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଯତୀନ ଦାସ ଯୋଗ ଦେଇଥିଲେ। ସମ୍ପାଦକ ମିହିର ପାଣିଗ୍ରାହୀ, କୁରେଶ ଚନ୍ଦ୍ର ଚୌଧୁରୀ, ଅଭୟେନ୍ଦୁ ପଟ୍ଟନାୟକ, ପ୍ରଭାତ ପଟ୍ଟନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। କାର୍ତ୍ତିକ ପାଣିଗ୍ରାହୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ବହୁ କଣ୍ଠଶିଳ୍ପୀ ଯୋଗଦେଇ ଭିକାରୀ ବଳଙ୍କ ସଙ୍ଗୀତ ପରିବେଷଣ କରିଥିଲେ।
ଚକାକିଆ ଯେତେ ଦେଖୁଥିଲେ ଲାଗୁଛି ନୂଆ। ଦେଖିଲି ବସିଛି।